ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଳାର ଆଉ ଏକ ନୂଆ ସେସନକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର କିଛି ଭ୍ୟାକେନ୍ସି ସମ୍ପର୍କିତ ଖବରକୁ ନେଇ, ଯାହାର ରେଜିଷ୍ଟ୍ରେସନ 6 ଜାନୁଆରୀ 2022 ଠାରୁ ଆରମ୍ଭ ହୋଇଯିବ। ଯାହାକୁ ଡେରି ନକରି ଆପଣ ଶୀଘ୍ର, ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ଆପଣ ଜଲ୍ଦି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନକୁ। ଆଜିର ସେସନରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ଏଇ ଯେଉଁ ଭ୍ୟାକେନ୍ସି ସମ୍ପର୍କିତ ସମସ୍ତ ଖବରକୁ ନେଇ। ଯଦି ଭ୍ୟାକେନ୍ସି ସମ୍ପର୍କିତ ସମସ୍ତ ଖବର ବିଷୟରେ ଆପଣ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଲୋଡ଼ କରିଦେବି। ଆପଣମାନେ ଦୟାକରି ସେଇ ଭିଡ଼ିଓକୁ ଯାଇ ସମ୍ପୂର୍ଣ୍ଣ ଖବର ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାନ ସଂଗଠନ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଲେଖା ହେଇଛି "Detailed modalities for invitation of applications for the post of principal, teachers and librarian in the Odisha Adarsha Vidyalaya in the state of Odisha 2021." Odisha ଆଦର୍ଶ ବିଦ୍ୟାଳୟ ତରଫରୁ ଏଇସବୁ ଭ୍ୟାକେନ୍ସି ବାହାରିଛି, ଯାହାର ପୋଷ୍ଟ ରହିଛି ପ୍ରିନ୍ସିପାଲ, ଟିଚର୍ସ ଆଉ ଲାଇବ୍ରେରିଆନ୍ ପୋଷ୍ଟ। ଆପଣମାନେ ଦେଖିପାରୁଥିବେ, ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ମଧ୍ୟ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ସରେ କ'ଣ କ'ଣ ରହିଛି ଡେଟ୍, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ ଆପଣମାନେ ଦେଖିପାରୁଥିବେ ଯେ ଅନଲାଇନ୍ ରେଜିଷ୍ଟ୍ରେସନ କେତେବେଳୁ ଆରମ୍ଭ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ ଆପଣଙ୍କର ଆରମ୍ଭ ହୋଇଯାଉଛି 6/1/2022, ଯେଉଁଟାକି ଆପଣଙ୍କର କାଲିଠାରୁ ଆରମ୍ଭ ହୋଇଯାଉଛି। 6/1/2022, 6 ଜାନୁଆରୀ 2022 ଠାରୁ ଆପଣଙ୍କର ଆରମ୍ଭ ହୋଇଯାଉଛି ଅନଲାଇନ୍ ରେଜିଷ୍ଟ୍ରେସନ। ଆଉ ଲାଷ୍ଟ ଡେଟ୍ ରହିଛି ଏହାର 5 ଫେବୃଆରୀ 2022 ରହିଛି ଏହାର ଲାଷ୍ଟ ଡେଟ୍। ଆଉ ଅନଲାଇନ୍ ଫିସ୍, ଆର ଅନଲାଇନ୍ ଫିସ୍ ଯେଉଁ ଆପଣ ଯେଉଁ ପେମେଣ୍ଟ କରିବେ, ତ ତାହାର ଡେଟ୍ ରହିଛି ଲାଷ୍ଟ ଡେଟ୍ 7 ଫେବୃଆରୀ 2022, 7 ଫେବୃଆରୀ 2022 ରହିଛି। ଏବଂ ଅନଲାଇନ୍ ପେମେଣ୍ଟ ଆପଣ ଯେକୌଣସି ଡେବିଟ୍ କାର୍ଡ଼ କିମ୍ବା ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପଣ ଦେଇପାରିବେ। ତ ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ କ'ଣ ବାହାରିଛି। ତ ପୋଷ୍ଟ ବିଷୟରେ ଯଦି ଆପଣ ଅନୁଧ୍ୟାନ କରିବା, ପ୍ରିନ୍ସିପାଲ ପୋଷ୍ଟ ଯେଉଁଟାକି କରେଣ୍ଟଲି ପେ ଲେବୁଲ୍ ରହୁଛି 67,700, ତାର ପୋଷ୍ଟ 109ଟି ପୋଷ୍ଟ ବାହାରିଛି। PGT English ପାଇଁକି 77ଟି ପୋଷ୍ଟ ବାହାରିଛି। PGT physics ପାଇଁକି 95ଟି ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର 47,600 ଏହାର ପେ ମ୍ୟାଟ୍ରିକ୍ସ ରହୁଛି। ସେମିତିକି PGT chemistry ପାଇଁକି 97ଟି ପୋଷ୍ଟ, PGT mathematics ପାଇଁ 94ଟି ପୋଷ୍ଟ, PGT biology ପାଇଁ 92ଟି ପୋଷ୍ଟ, PGT computer science ପାଇଁକି ଦୁଇଟି ପୋଷ୍ଟ, PGT commerce ପାଇଁକି 60ଟି ପୋଷ୍ଟ, PGT economics ପାଇଁ 30ଟି ପୋଷ୍ଟ, TGT English ପାଇଁ 297ଟି ପୋଷ୍ଟ, TGT mathematics ପାଇଁ 282ଟି ପୋଷ୍ଟ, TGT Odia ପାଇଁ 67ଟି ପୋଷ୍ଟ, TGT science ପାଇଁକି ଆପଣଙ୍କର 68ଟି ପୋଷ୍ଟ, TGT social studies ପାଇଁ 95ଟି ପୋଷ୍ଟ, PET ଯେଉଁ ରହିଛି, PET ପାଇଁ 129ଟି ପୋଷ୍ଟ, କମ୍ପ୍ୟୁଟର ଟିଚର ଯେଉଁମାନେ ହେବେ ସେମାନଙ୍କ ପାଇଁ 154ଟି ପୋଷ୍ଟ ରହିଛି ଏବଂ ସେଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ଏଗୁଡ଼ା ସବୁ ରେଗୁଲାର, କିନ୍ତୁ ଏଗୁଡ଼ା ସବୁ ହେଉଛି କଣ୍ଟ୍ରାକ୍ଚୁଆଲ। ଆଉ ଯେଉଁଟା କମ୍ପ୍ୟୁଟର ଟିଚର, ସେମାନଙ୍କର ସାଲେରୀ 25,300 ରହୁଛି ଆଉ ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ। ଆଉ ଲାଇବ୍ରେରିଆନ୍ ଯେଉଁମାନେ ଅଛନ୍ତି, 25,300 ରହୁଛି, ଯାହାର ଗୋଟିଏ ପୋଷ୍ଟ ରହିଛି ଏବଂ ଟୋଟାଲ 1749ଟି। ଏଇଟା ଗୋଟେ ବଡ଼ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। 1749ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ ଦୟାକରି ଡେରି ନକରି ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଆପଣ ଭ୍ୟାକେନ୍ସି ୱାଇଜ୍ ଦେଖିବା ଆଉ ଆମର ଯେଉଁ କୋଟା ୱାଇଜ୍ ଦେଖିବା ବା ଆମର କାଷ୍ଟ ୱାଇଜ୍ ଦେଖିବା, UR category ପାଇଁ ଟୋଟାଲ 775ଟି ଭ୍ୟାକେନ୍ସି, SEBC category ପାଇଁ 187ଟି ଭ୍ୟାକେନ୍ସି, SC category ପାଇଁ କି 278ଟି ଭ୍ୟାକେନ୍ସି, ST category ପାଇଁ 509ଟି ଭ୍ୟାକେନ୍ସି, ଏମିତିକି ଟୋଟାଲ 1749ଟି ଭ୍ୟାକେନ୍ସି ରହିଛି। ଏବଂ ଯଦି ଯେଉଁ ଭ୍ୟାକେନ୍ସି ରହୁଛି, ତାର ଭ୍ୟାକେନ୍ସି ମଧ୍ୟରେ ଯେଉଁଟାକ PWD candidate ରହୁଛନ୍ତି, ସ୍ପୋର୍ଟସମ୍ୟାନ୍ ରହୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ସେମାନଙ୍କ ପାଇଁକି ୱେବସାଇଟ୍ରେ ଜଲ୍ଦି ହିଁ ଅପଲୋଡ଼ ହେଇଯିବ କେତୋଟି ଭ୍ୟାକେନ୍ସି ରହିବ, ଯେଉଁଟାକି ଆମର ଅଲଗା ରିଲାକ୍ସେସନ୍ ଯେଉଁଟା ଭ୍ୟାକେନ୍ସି ରହୁଛି, ଆପଣ ସେଇଟା ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯଦି ବିଚାରକୁ ନିଆଯାଏ, ଆପଣ ME standard ପର୍ଯ୍ୟନ୍ତ MIL Odia ପଢ଼ିଥିବା ଦରକାର, ଆପଣ ପାସ୍ କରିଥିବା ଦରକାର ଯଦି ଆପଣଙ୍କର ବିଚାରକୁ ନିଆଯାଏ। ଆଉ candidates must have master degree, bachelor degree in arts or science or bachelor degree in education from any university of the state as applicable for the different post.
ଆପଣ ମାଷ୍ଟର ଡିଗ୍ରୀ ବା ବ୍ୟାଚେଲର ଡିଗ୍ରୀ ଆର୍ଟ୍ସ ଆଉ ସାଇନ୍ସରେ ୱିଥ୍ ବିଇଡ଼ି ଆପଣ କରିଥିବା ଦରକାର ଆପଣ କୌଣସି ବି ୟୁନିଭର୍ସିଟିରୁ। ଆଉ ଯଦି ଯେଉଁ TGT post ଗୁଡ଼ାକ ରହିଛି, ଯେଉଁଟାକି ଆମର TGT Odia ରହୁଛି, TGT English ରହୁଛି, TGT math ରହୁଛି, TGT science ରହୁଛି, TGT SST ରହୁଛି, ସେମାନେ OSSTET ବା OTET paper 2, ଯେଉଁଟାକି BSE ଆଉ CTET paper 2 ଯେଉଁଟା ରହୁଛି CBSE ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, ତାହାକୁ କମ୍ପ୍ଲିଟଲି ପାସ୍ କରିଥିବା ଦରକାର। ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁକି ଏଲିଜିବୁଲ୍ ହେଇପାରିବେ। ଆଉ ଆପଣ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନିଜର ସାର୍ଟିଫିକେଟ୍, ମାର୍କସିଟ୍ ଯେଉଁଥିରେ ଗ୍ରେଡ୍ ପଏଣ୍ଟ ଲେଖା ହେଇଥିବ, ସେମାନେ ଏଇଟାକୁ ପ୍ରଡ୍ୟୁସ୍ କରାଇବେ। ଆଉ ଆପଣଙ୍କର ଯେଉଁ ରହୁଛି ଆପଣ କ୍ୟାଣ୍ଡିଡେଟ୍ସ ମାନେ ସେମାନେ ଯେଉଁ ପଢ଼େଇବା ଦରକାର, ସେମାନେ ବୋଥ୍ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମର ପିଲାମାନଙ୍କୁ ପଢ଼େଇ ପାରୁଥିବା ଦରକାର। ଆଉ computer applications desirable for all teaching post. ଆପଣ ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ସମ୍ପର୍କିତ ଯେଉଁ ନଲେଜ ରହିଛି, ଆପଣ ଯଦି ଗେନ୍ କରିଛନ୍ତି, ତାହେଲେ ହିଁ ଆପଣଙ୍କୁ ଏଇ ପୋଷ୍ଟରେ ଜାଗା ମିଳିବ। କାରଣ କମ୍ପ୍ୟୁଟର ଏବେ କମ୍ପଲସରି ସମସ୍ତ ଏକ୍ଜାମରେ ହେଇସାରିଛନ୍ତି ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ନାହିଁ, ସେମାନେ ଦୟାକରି କମ୍ପ୍ୟୁଟର କୋର୍ସ କରେଇ ନିଅନ୍ତୁ। ଏବଂ candidates not having the prescribed academic professional qualifications, experience and not passed OSSTET ବା CTET ଯେଉଁମାନେ ଏକ୍ଜାମ୍ ରହୁଛି, ସେମାନେ ଏଇ ପୋଷ୍ଟ ପାଇଁକି ଆପ୍ଲିକେବୁଲ୍ ହେବେ ନାହିଁ। ଏଠି ଲେଖା ମଧ୍ୟ ହେଇଛି, ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲିକେବୁଲ୍ ହେବେ ନାହିଁ। ସେମିତିକି ଯଦି ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା ଡିଫରେଣ୍ଟ ପୋଷ୍ଟ ପାଇଁକି, ଆପଣଙ୍କର ପ୍ରିନ୍ସିପାଲ ହେବା ପାଇଁ ହେଲେ ମାଷ୍ଟର ଡିଗ୍ରୀ କରିଥିବା ଦରକାର କୌଣସି ବି ରେକଗ୍ନାଇଜଡ ୟୁନିଭର୍ସିଟିରୁ 45% ମାର୍କସରେ ଏବଂ ବିଇଡ଼ି କୋର୍ସ କରିଥିବା ଦରକାର from an institution recognized by NCTE। ଆଉ ଏକ୍ସପିରିଏନ୍ସକୁ ଯଦି ବିଚାରକୁ ନିଆଯାଏ, ଆପଣ ଏକ୍ସପିରିଏନ୍ସ ହେଇଥିବା ଦରକାର। କୌଣସି ଏଇ ଯେଉଁ ପୋଷ୍ଟ ରହିଛି ପ୍ରିନ୍ସିପାଲ ହେବା ପାଇଁକି ଆପଣଙ୍କର ଏକ୍ସପିରିଏନ୍ସ ଗେନ୍ କରିଥିବା ଦରକାର। ଏବଂ ଏଠି ଯେଉଁ ରହିଛି vice principal or assistant educational officer in the central, state government, autonomous organizations, ଏମିତିକି ଆପଣ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆପଣଙ୍କୁ ମୁଁ ଦେଖାଉଛି, ଏଇସବୁ ଜିନିଷ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ତାହେଲେ ହିଁ ଆପଣମାନେ ଏଇ ପୋଷ୍ଟ ପାଇଁକି ଆପ୍ଲିକେବୁଲ୍ ହେଇପାରିବେ। ଆପଣ ଯଦି ପ୍ରିନ୍ସିପାଲ ପୋଷ୍ଟ ପାଇଁକି ଆପ୍ଲାଏ କରୁଛନ୍ତି, ଆପଣ ଯଦି ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କଟା ଦେଇଦେବି। ଆପଣମାନେ ଦୟାକରି ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଭଲ କରି ଦେଖିନିଅନ୍ତୁ। ଆଉ ଯେଉଁମାନେ ରହୁଛନ୍ତି TGT for trained graduate, ସେମାନଙ୍କ ପାଇଁ ଏଇସବୁ କ୍ୱାଲିଫିକେସନ୍ସ ରହିଛି। ସେମାନଙ୍କ ଯେମିତି ନର୍ମାଲ ଥାଏ, ସେଇ କ୍ୱାଲିଫିକେସନ୍ସ ରହିଛି। ଆପଣ ଡିଗ୍ରୀ କୋର୍ସ କରିଥିବା ଦରକାର 45% ଏଗ୍ରିଗେଟ୍। ଆପଣ ଯଦି ବିଇଡ଼ି ମଧ୍ୟ କରିଥିବା ଦରକାର, ଯେଉଁଟା BA BEd ରହୁଛି, ସେଗୁଡ଼ାକ ମଧ୍ୟ କରିଥିବା ଦରକାର। ଆପଣ ଯଦି ଇଂଲିଶର TGT ଆପଣ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଇଂଲିଶରେ ଅନର୍ସ କରିଥିବା ଦରକାର ବା ପାସ୍ ହେଇଥିବା ଦରକାର କିମ୍ବା ମେଜର ସବଜେକ୍ଟ କିମ୍ବା ସ୍ପେସିଆଲ ସବଜେକ୍ଟ ହେଇଥିବା ଦରକାର ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ। ଆପଣ ଯଦି ସେମିତି ଓଡ଼ିଆରେ ସେମିତି ଆପଣ ଯଦି ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କର ସେଇ ଇଂଲିଶ ଯେମିତି ରହିଛି, ଓଡ଼ିଆ ମଧ୍ୟ ସେମିତି ଭାବରେ ଆପଣଙ୍କର ଗୋଟେ ସବଜେକ୍ଟ ରହିଥିବା ଆବଶ୍ୟକ। ସେମିତି ଆପଣ ଯଦି TGT social ଷ୍ଟଡିଜକୁ ବିଚାରକୁ ନେବେ, ତାହେଲେ political science, economics, history, geography ଏଇସବୁ ସବଜେକ୍ଟ ଗୁଡ଼ାକରେ ଯେମିତି ହେଲେ ବି ଆପଣଙ୍କୁ BA କରିଥିବା ଆବଶ୍ୟକ। ଏବଂ ଯଦି ଆପଣ ଦେଖିବେ, he should have one more subject out of the following eight subjects. ଆପଣ ଏଇ ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟରେ ଯେମିତି ହେଲେ ବି ପାସ୍ କରିଥିବା ଆବଶ୍ୟକ। ଆପଣଙ୍କର ଯଦି ମ୍ୟାଥକୁ ବିଚାରକୁ ନିଆଯାଏ, ତାହେଲେ ବିଟେକ୍ ଆଉ ବି ଡିଗ୍ରୀ ଆପଣଙ୍କର ଏଇସବୁ ଜିନିଷ ଥିବା ଆବଶ୍ୟକ। ଆଉ bachelor's degree in science and ଏଇସବୁ bachelor's degree in science with at least 200 marks in maths ଆପଣଙ୍କର ଏଇସବୁ ସବଜେକ୍ଟରେ ଥିବା ଆବଶ୍ୟକ। ଆପଣ ଯଦି ସାଇନ୍ସକୁ ବିଚାରକୁ ନେବେ, ଏଇସବୁ ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସରେ ଆପଣ ପାସ୍ କରିଥିବା ଦରକାର। ଏବଂ କ୍ୟାଣ୍ଡିଡେଟ୍ସ ହାଭିଂ, ଏଠି ଗୋଟେ ନୋଟ୍ସରେ ଲେଖା ହେଇଛି, special BEd or DEd are not eligible for the post of TGT. ଯଦି ଆପଣ ସ୍ପେଶାଲ ବିଇଡ଼ି ଅର୍ ଡିଇଡ଼ି କରୁଛନ୍ତି, ଆପଣ ଏଇ ପୋଷ୍ଟ ପାଇଁକି ଏଲିଜିବୁଲ୍ ହେଇପାରିବେ ନାହିଁ। ଆପଣ ଯଦି PET master କଥା ଚିନ୍ତା କରୁଛନ୍ତି, PET ଗୋଟେ PET teacher ହେବାକୁ ହେଲେ ଆପଣଙ୍କୁ ଏଇସବୁ ଜିନିଷ ଆପଣଙ୍କୁ କ୍ୱାଲିଫାଏଡ଼ କରିଥିବା ଆବଶ୍ୟକ। ଆଉ ଯଦି ଲାଇବ୍ରେରିଆନ୍ ପୋଷ୍ଟ ପାଇଁକି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣଙ୍କୁ ଦରକାର। ଆପଣଙ୍କୁ ଏଇସବୁ ଜିନିଷରେ କ୍ୱାଲିଫିକେସନ୍ କରିଥିବା ଦରକାର। ଆଉ ଯଦି କମ୍ପ୍ୟୁଟର ଟିଚରକୁ ଆମକୁ ବିଚାରକୁ ନିଆଯାଏ, କମ୍ପ୍ୟୁଟର ଟିଚରରେ ଆପଣ ଏଇସବୁ ଏଇସବୁ ଜିନିଷ ଉପରେ ଏଇ ଯେଉଁ କ୍ୱାଲିଫିକେସନ୍ ସବୁ ରହିଛି, ଏଇ କ୍ୱାଲିଫିକେସନ୍ସ ଆପଣଙ୍କର ଥିବା ଆବଶ୍ୟକ। ସେମିତିକା ଆପଣଙ୍କର ଯଦି ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେବାକୁ ଆବଶ୍ୟକ କରୁଛନ୍ତି, ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେବା ପାଇଁକି ଏଇସବୁ ଜିନିଷରେ ଆପଣଙ୍କୁ କ୍ୱାଲିଫାଏଡ଼୍ ହେଇଥିବା ଆବଶ୍ୟକ। ତ ଆପଣ ଯଦି କ୍ୱାଲିଫାଏଡ଼୍ ଅଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଆଉ PGT commerce ସେମିତି ରହିଛି। PGT commerce ପାଇଁକି ଏତିକି, PGT economics ପାଇଁକି ଏତିକି, ଆଉ PGT computer science ଯେଉଁ ରହିଛି ତା ପାଇଁ ମଧ୍ୟ ଆପଣ ଏଲିଜିବଲ୍ ହେବେ ଯଦି ଆପଣଙ୍କ ପାଖରେ ଏଇ ନିମ୍ନଲିଖିତ ଏଇ ଯେଉଁ କ୍ୱାଲିଫିକେସନ୍ସ ଗୁଡ଼ାକ ରହିଛି, ଆପଣ ଏଲିଜିବଲ୍ ହେବେ। ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ତାହେଲେ ପୋଷ୍ଟ ଅଫ୍ ପ୍ରିନ୍ସିପାଲ ପାଇଁକି ଆପଣଙ୍କର ଯେଉଁ ବୟସ ସୀମା 32 ବର୍ଷରୁ ଅଧିକ ହେଇଥିବା ଦରକାର, କିନ୍ତୁ 50 ବର୍ଷରୁ କମ୍ ହେଇଥିବା ଦରକାର 1/1/2021 ମସିହା ସୁଦ୍ଧା। କିନ୍ତୁ SC, ST ଯେଉଁମାନେ ରହୁଛନ୍ତି, ଓମେନ୍ ରହୁଛନ୍ତି, SEBC ଆଉ ଏକ୍ସ ମିଲିଟାରୀ ପର୍ସନାଲ୍ସ, ଏମାନଙ୍କର ବୟସ ସୀମା 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ PhD ଯେଉଁମାନେ କ୍ୟାଣ୍ଡିଡେଟ୍ସ ରହିଛନ୍ତି, PWD candidates, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। କିନ୍ତୁ ଯେଉଁ ପ୍ରିନ୍ସିପାଲ ବ୍ୟତୀତ ଅନ୍ୟ ସମସ୍ତ ପୋଷ୍ଟ ପାଇଁକି ଆପଣ କ୍ୟାଣ୍ଡିଡେଟ୍ ମାନେ 21 ବର୍ଷ ହେଇଥିବା ଦରକାର ମିନିମମ୍ 1/1/21 ସୁଦ୍ଧା ଏବଂ 32 ବର୍ଷରୁ କମ୍ ହେଇଥିବା ଦରକାର। କିନ୍ତୁ SC, ST, women, SEBC ଏବଂ ଅନ୍ୟ ସମସ୍ତ କାଟାଗୋରୀ ପାଇଁକି ଆପଣ 5 ବର୍ଷ ସେମିତି ରିଲାକ୍ସେସନ୍ ମିଳିବ ଏବଂ PWD ଯେଉଁମାନେ PH candidates ରହିଛନ୍ତି, ସେମାନଙ୍କୁ 10 ବର୍ଷର ରିଲାକ୍ସେସନ୍ ମିଳିବ। ଯାହାର ଆପଣଙ୍କୁ age limit of ex serviceman, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି ତାଙ୍କର କ'ଣ କ୍ୱାଲିଫିକେସନ୍ ମିଳିବ, GA notification ଜରିଆରେ ଆପଣଙ୍କୁ ଗାଇଡ଼ଲାଇନ୍ ଜରିଆରେ ଜଣେଇ ଦିଆଯାଇଛି। ଆଉ ଯଦି ଆମର ବିଚାରକୁ ନିଆଯାଏ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ସମ୍ପୂର୍ଣ୍ଣ ଭାବରେ ଆମର ଏକ୍ଜାମ୍ ରହିଛି, ଏକ୍ଜାମ୍ ଓରିଏଣ୍ଟେଡ୍ ରହିଛି, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି। ଆପଣ ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟ ଜରିଆରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍କୁ ଯଦି ଦେଖିବା, ପୋଷ୍ଟ ଅଫ୍ ପ୍ରିନ୍ସିପାଲ ପାଇଁକି ଟାଇପ୍ ଅଫ୍ ଟେଷ୍ଟ ରହିଛି MCQ ଟାଇପ୍ର କୋଶ୍ଚିନ୍ ରହିଛି, 3 ଘଣ୍ଟାର ଏକ୍ଜାମ୍ ରହିଛି, 180ଟି କୋଶ୍ଚିନ୍ ରହିଛି ଏବଂ 180 ମାର୍କସର ଆନ୍ସର, 180 ମାର୍କର ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଏଇ ସବଜେକ୍ଟ କ'ଣ କ'ଣ ରହିଛି? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, କ'ଣ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ରହିଛି 40 ମାର୍କର, ଜେନେରାଲ ଆୱାରନେସ୍ କମ୍ପ୍ୟୁଟର ଲିଟରାସି ରହିଛି 40 ମାର୍କର, ଏକାଡେମିକ୍ ରହିଛି 30 ମାର୍କର ସବଜେକ୍ଟ, ଆଉ perspective in education and social organisation 10 marks ରହିଛି, ଟିଚିଂ ମେଥଡୋଲୋଜି 10 ମାର୍କସ ରହିଛି, ଆଡମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ 70 ମାର୍କର ରହିଛି। ଏମିତିକି ଟୋଟାଲ ଆପଣଙ୍କୁ 180 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଲେଖାଯାଇଛି, online test questions will be objective type with four multiple choice question answers required to। ଗୋଟିଏ କୋଶ୍ଚିନ୍ ପାଇଁକି ଗୋଟିଏ ମାର୍କ ମିଳିବ। ଯଦି ଆପଣଙ୍କର ନେଗେଟିଭ୍ ମାର୍କ, ଯଦି ଆପଣଙ୍କର ଭୁଲ ହେଇଯାଉଛି, ତାହେଲେ ଆପଣଙ୍କର 0.25 ମାର୍କସର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏବଂ ଇଣ୍ଟରଭ୍ୟୁ ଆପଣଙ୍କର 60 ମାର୍କସର ରହିବ। ଇଣ୍ଟରଭ୍ୟୁ ଆପଣଙ୍କ ଦେଖିପାରୁଥିବେ ଯେମିତିକି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରିପେୟାର କରାଯିବ with basis marks obtained in paper 2, paper 3, paper 4 and interview. Interview ମାର୍କରେ ଆପଣଙ୍କର ଆଡ୍ ରହିଯିବ, ଯେମିତିକି ୱେଟେଜ୍ ରହିଛି ଇଣ୍ଟରଭ୍ୟୁ ପାଇଁ ମଧ୍ୟ 60 ମାର୍କସର ଇଣ୍ଟରଭ୍ୟୁ ମାର୍କ ରହିଛି 60 ମାର୍କ। ଯଦି ଆପଣ TGT candidate ମାନଙ୍କୁ ନେବା, TGT candidate ମାନଙ୍କୁ 200 ମାର୍କର ଏକ୍ଜାମ୍ ରହିଛି ଆଉ MCQ question ରହିଛି ଆଉ ଗୋଟେ ମାର୍କ ଏବଂ ଭୁଲ ହେଲେ 0.25 ମାର୍କ ଏଥିରେ ମଧ୍ୟ ରହିଛି। ସେମିତିକି ଇଂଲିଶ ଆଉ ଓଡ଼ିଆରେ 20 20 ମାର୍କ ରହିଛି। ଆଉ ଯଦି ଆପଣ ପାର୍ଟ 2 ରହୁଛନ୍ତି, ରିଜନିଂ ଆଉ ରିଜନିଂରେ 30 ମାର୍କ ରହିଛି ଏବଂ କରେଣ୍ଟ ଆଫେୟାରରେ ମଧ୍ୟ 30 ମାର୍କ ରହିଛି। ଆଉ ଆପଣଙ୍କର ଯେଉଁ methodology subject content and methodology subject ରହୁଛି, ସେଥିରେ 100ଟି କୋଶ୍ଚିନ୍ ରହିଛି। ଏବଂ ପାର୍ଟ 2, ପାର୍ଟ 3ରେ ଆପଣ ଯଦି ପାର୍ଟ 1ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପାର୍ଟ 2 ଆଉ ପାର୍ଟ 3ର ସମସ୍ତ ଯେଉଁ ଆପଣ ଯେଉଁ ଏକ୍ଜାମ୍ ଦେବେ, ତାହା ଆପଣଙ୍କୁ ବିଚାରକୁ ନିଆଯିବ। ଏବଂ ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ମାର୍କସ୍ ରହିଛି ଏବଂ 40 ମାର୍କସର ଇଣ୍ଟରଭ୍ୟୁ ରହୁଛି। ଏବଂ for preparation of the final merit, the weightage evaluation scheme shall be test 70% part 2 ଆଉ ପାର୍ଟ 3 ରଖିଥିବା ଆବଶ୍ୟକ ଏବଂ ଇଣ୍ଟରଭ୍ୟୁରେ 30%ର ଯେଉଁ ମାର୍କ ରଖିଥିବେ ଆପଣ, ସେଇଟା ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତା ମଧ୍ୟରେ ଏଇଟା ଆଡ଼୍ କରାଯିବ। ସେମିତି ଆପଣ PGT English, physics, chemistry, biology, math, commerce, economics, computer science ପାଇଁକା ଆପଣଙ୍କର ସେଇ 200 ମାର୍କସର ସେମ୍ ରହିଛି, ସବୁ ଏଗୁଡ଼ାକ ସବୁ ସେମ୍ ରହିଛି, ଯେମିତିକି ଆପଣଙ୍କୁ ମୁଁ ପ୍ରିଭିୟସ୍ରେ ଏଇଟା ବୁଝେଇଲି। ଆଉ।
ଆଉ ଯଦି PET teacher ହେବାକୁ ରହୁଛନ୍ତି, ସେ ମଧ୍ୟ ଆପଣଙ୍କର 200 ମାର୍କସ୍ ରହୁଛି, 0.25 ନେଗେଟିଭ୍ ମାର୍କିଂ ରହୁଛି। ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହୁଛି କୋଶ୍ଚିନ୍ ଗୁଡ଼ାକ, ଇଂଲିଶରେ 20 ମାର୍କ, ଓଡ଼ିଆରେ 20 ମାର୍କ ରହୁଛି, ରିଜନିଂ ଆଉ କରେଣ୍ଟ ଆଫେୟାର୍ସରେ 30ଟି କୋଶ୍ଚିନ୍ସ ରହୁଛି, 30ଟି କୋଶ୍ଚିନ୍ସ ରହୁଛି। ଆଉ ଆପଣଙ୍କର 100ଟି ମଲ୍ଟିପୁଲ୍ ଚଏସ୍ ରହୁଛି ପାର୍ଟ ଥ୍ରୀରେ। ପାର୍ଟ ଟୁ, ପାର୍ଟ ଥ୍ରୀରେ ଆପଣଙ୍କୁ ଇଭାଲୁଏଟ୍ କରାଯିବ। ଯଦି ଆପଣ ପାର୍ଟ ୱାନ୍ରେ ମିନିମମ୍ 5 ମାର୍କ ରଖୁଛନ୍ତି ଇଂଲିଶ ଆଉ ଓଡ଼ିଆ ସବଜେକ୍ଟରେ ଆଉ 13 ମାର୍କ ଟୋଟାଲ୍ ଏଗ୍ରିଗେଟ୍ ରଖୁଛନ୍ତି, ତାହେଲେ ହିଁ ଆପଣଙ୍କର ଯେଉଁ ରହିଛି ପାର୍ଟ ଟୁ ଆଉ ପାର୍ଟ ଥ୍ରୀର ଇଭାଲୁଏସନ୍ସ କରାଯିବ। ଆଉ ଇଣ୍ଟରଭ୍ୟୁ ଏଥିରେ ମଧ୍ୟ ରହିଛି, 40 ମାର୍କର ଇଣ୍ଟରଭ୍ୟୁ ଏବଂ ଏଥିରେ ମଧ୍ୟ ସେମ୍ କାଟାଗୋରୀର ରହିଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାକୁ। ଆଉ କମ୍ପ୍ୟୁଟର ଟିଚିଂରେ ମଧ୍ୟ ସେମ୍ ରହିଛି, କମ୍ପ୍ୟୁଟର ଟିଚିଂରେ ମଧ୍ୟ ସେମ୍ ରହିଛି, ଖାଲି ଏତିକି ଚେଞ୍ଜେସ୍ ରହିଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆପଣଙ୍କୁ ଡିକ୍ଲେୟାର ହେବ, ତାହେଲେ ଆପଣଙ୍କୁ ପାର୍ଟ ଟୁ ଆଉ ପାର୍ଟ ଥ୍ରୀରେ 50% ରଖିଥିବା ଆବଶ୍ୟକ। ପାର୍ଟ ଟୁ ଆଉ ପାର୍ଟ ଥ୍ରୀର 50% ନିଆଯିବ, ପରଫର୍ମାନ୍ସ ଟେଷ୍ଟର 20% ନିଆଯିବ, ଇଣ୍ଟରଭ୍ୟୁର 30% ନିଆଯିବ। ଆଉ ଇଣ୍ଟରଭ୍ୟୁ ଏଠି 20 ମାର୍କର ରହିଛି। ଇଣ୍ଟରଭ୍ୟୁ ସେଠି ଉପରେ 40 ମାର୍କର ଥିଲାବେଳେ କମ୍ପ୍ୟୁଟର ଟିଚର ପାଇଁକି ଇଣ୍ଟରଭ୍ୟୁ 20 ମାର୍କର ରହିଛି। ଏବଂ ଲାଇବ୍ରେରିଆନ୍ ପୋଷ୍ଟକୁ ଆମେ ଯଦି ନେବା, ଲାଇବ୍ରେରିଆନ୍ ପୋଷ୍ଟରେ 200 ମାର୍କର ସେମ୍ ରହିଛି, 0.25 ମାଇନସ୍ ମାର୍କିଂ ରହିଛି, 20 ମାର୍କର ଇଂଲିଶ, 20 ମାର୍କର ଓଡ଼ିଆ ରହିଛି। ଆଉ କରେଣ୍ଟ ଆଫେୟାର ଆଉ ରିଜନିଂରେ ଆପଣ 30ଟି କୋଶ୍ଚିନ୍ ପାଇବେ, 30ଟି କୋଶ୍ଚିନ୍ ପାଇବେ, 100ଟି ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ପାଇବେ ଆପଣଙ୍କୁ ପାର୍ଟ ଥ୍ରୀରେ ଆପଣଙ୍କୁ ମିଳିବ। ଆଉ ପାର୍ଟ ଟୁ, ପାର୍ଟ ଥ୍ରୀରେ ସେଇ ସେମ୍ ରହିଛି, ଆପଣଙ୍କୁ ପାର୍ଟ ୱାନ୍ରେ ସିକ୍ୟୁରିଂ କରିବାକୁ ପଡ଼ିବ 5 ମାର୍କ ଇଂଲିଶ ଆଉ ଓଡ଼ିଆରେ ଏବଂ 13 ମାର୍କ ଏଗ୍ରିଗେଟ୍ ହିସାବରେ, ଯାହାହେଲେ ପାର୍ଟ ଟୁ ଆଉ ପାର୍ଟ ଥ୍ରୀ ଆପଣଙ୍କର ଟେଷ୍ଟକୁ ଇଭାଲୁଏଟ୍ କରାଯିବ। ଆଉ ଏଠି ଲାଇବ୍ରେରିଆନ୍ ପୋଷ୍ଟ ପାଇଁକି ଇଣ୍ଟରଭ୍ୟୁ ରହିଛି 40 ମାର୍କର ଏବଂ ସେମ୍ ରହିଛି, 70% ପାର୍ଟ ଟୁ ଆଉ ପାର୍ଟ ଥ୍ରୀର ହିସାବକୁ ନିଆଯିବ ଏବଂ ଇଣ୍ଟରଭ୍ୟୁ 30%, ଇଣ୍ଟରଭ୍ୟୁ ଯେତିକି ମାର୍କ ରଖିଥିବେ ଆପଣ 30% ସେଥିରେ ଆପଣଙ୍କର ଫାଇନାଲ୍ ମେରିଟ୍ ବେଳେ ସେଥିରେ ଆଡ଼୍ ହେଇଯିବ। ଏବଂ ଆପଣ ଯଦି ଦେଖିବେ ଆପଣଙ୍କର କେଉଁଠି କେଉଁଠି ସବୁ ଏକ୍ଜାମ୍ ହେବ, ଏଇସବୁ ଜିନିଷ, ଏଇ ଯେଉଁ 11ଟି ଡିଷ୍ଟ୍ରିକ୍ଟ ରହିଛି, ଏଇ 11ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଏକ୍ଜାମ୍ ରହିଛି। ଆପଣ ଯେକୌଣସି ସିଟିରେ ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ। ଆପ୍ଲିକେସନ୍ ଫିକୁ ଯଦି ବିଚାରକୁ ନିଆଯିବା ଆମେ, ଆପ୍ଲିକେସନ୍ ଫି କ'ଣ ରହିଛି? ଯଦି ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି 2000 ଟଙ୍କା ରହିଛି ଏବଂ ଅନ୍ୟ ପୋଷ୍ଟ ପାଇଁକି ଆପ୍ଲାଏ ଯଦି ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ରହୁଛନ୍ତି, ଯେଉଁମାନେ SC, ST ଆଉ PWD candidate, ସେମାନେ 1250 ଟଙ୍କା ଏଇ ଫର୍ମ ପାଇଁ ଦେବେ ପୋଷ୍ଟ ଅଫ୍ ପ୍ରିନ୍ସିପାଲ ପାଇଁକି। ଆଉ ଅନ୍ୟ ସମସ୍ତ ଯେଉଁ TGT post ରହିଛି ଆଉ ଲାଇବ୍ରେରିଆନ୍ ପୋଷ୍ଟ ରହିଛି, ତାହା ପାଇଁକି ଆପଣମାନେ 1500 ଟଙ୍କା ଦେବେ, କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ 1000 ଟଙ୍କା ଦେବେ। ଯେଉଁମାନେ UR category ରହୁଛନ୍ତି 1500 ଟଙ୍କା, କିନ୍ତୁ 1000 ଟଙ୍କା SC, ST, PWD candidate ମାନଙ୍କ ପାଇଁ ରହିଛି ଏବଂ ଅଦର୍ସ ପ୍ଲସ୍ ବ୍ୟାଙ୍କିଂ ଚାର୍ଜେସ୍ ଆଉ ସର୍ଭିସ୍ ଟ୍ୟାକ୍ସ ରହିଛି। ଏବଂ ଫିସ୍ ଯେଉଁଗୁଡ଼ାକ ରହିଛି, ଏଇଟା କେବଳ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ହିଁ ଆପଣ ଜମା କରିପାରିବେ। ଫି ରହିଛି ଯେଉଁ ଆପଣ ଜମା କରିପାରିବେ। ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ରେ, ଆପଣ ୱେବସାଇଟ୍ରେ ଯେତେବେଳେ ଭିଜିଟ୍ କରିବେ, ଆପଣ ଯେତେବେଳେ ସମସ୍ତ ଜିନିଷ ଫିଲ୍ଅପ୍ କରିସାରିବେ, ଷ୍ଟେପ୍ ଟୁରେ ଆପଣଙ୍କୁ ମେକ୍ ଅନଲାଇନ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ SB collect system ରହିଛି, ସେଥିରେ ଆପଣ ଏଇ ଫି ଡିପୋଜିଟ୍ କରିବେ। ଏବଂ ଫି ଡିପୋଜିଟ୍ କରିବା ପରେ ଆପଣଙ୍କୁ ଗୋଟେ ସିଷ୍ଟମ୍ ଜେନେରେଟେଡ୍ ଫି ରିସିପ୍ଟ ଗୋଟେ ଜେନେରେଟ୍ ହେବ, ତାହାକୁ ଆପଣଙ୍କୁ ପାଖରେ ରଖିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ସେଇ ଟାଇମ୍ରେ ଆପଣଙ୍କୁ ଏଇ ଫି ରିସିପ୍ଟଟା ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଆପଣ OAVS ଯେଉଁ ୱେବସାଇଟ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂସ୍ଥାନ ରହିଛି, ଯାହାର ୱେବସାଇଟ୍ ରହିଛି https://www.oav.edu.in। ଏଠାରେ ଆପଣ ଯାଇକି how to apply ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଅନଲାଇନ୍ ଆପ୍ଲିକେସନ୍ସ ଫର୍ମର ପେଜ୍ଟି ଓପନ୍ ହେଇଯିବ। ଆଉ ମୁଁ ଆପଣଙ୍କୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆପଣମାନେ ସେଠାରୁ ମଧ୍ୟ ଲିଙ୍କ୍ ପାଇକି ଆପଣମାନେ ଡାଇରେକ୍ଟ oav.edu.inରେ ଏଇ ଆଡ଼ଭର୍ଟାଇଜମେଣ୍ଟ ଖବରକୁ ଜାଣିପାରିବେ। ଏବଂ ଆପଣମାନେ ଅନଲାଇନ୍ ସବମିସନ୍ ଜରିଆରେ ହିଁ ଏ କେବଳ କରାଯାଉଛି। ଆଉ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ 5/2/2022 ରହିଛି, 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆପଣମାନେ ଡେରି ନକରି ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ମାଧ୍ୟମରେ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସମସ୍ତ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ଫିସ୍ ଆପଣଙ୍କର ଜମା କରିପାରିବେ। ଯେମିତିକି ରହିଛି ପୋଷ୍ଟ, ପ୍ରିନ୍ସିପାଲ ପୋଷ୍ଟ ପାଇଁ 2000 ଟଙ୍କା ଏବଂ ଅନ୍ୟ ସମସ୍ତ କାଟାଗୋରୀ ପାଇଁ 1250 ଟଙ୍କା ରହିଛି। ଏବଂ ଆପଣଙ୍କର ଯେଉଁ ଅଲଗା ଯେଉଁ ପୋଷ୍ଟ ରହୁଛି TGT ଟିଚରଙ୍କ ପାଇଁକି, ସେମାନଙ୍କ ପାଇଁ 1500 ଟଙ୍କା ସେଇ ପୋଷ୍ଟ ପାଇଁକି ରହୁଛି ଏବଂ ଅଲଗା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକି 1000 ଟଙ୍କା ସେଇ ପୋଷ୍ଟ ପାଇଁକି ରହୁଛି। ଆପଣମାନେ ଡାଇରେକ୍ଟ oav.edu.inରେ ଯାଇକି ଆପଣ ଭିଜିଟ୍ କରି ଆପଣଙ୍କର ଏଇ ପେମେଣ୍ଟ କରିପାରିବେ। ଅନ୍ୟ କୌଣସି ମୋଡ଼ ଯେମିତିକି ଡିମାଣ୍ଡ ଡ୍ରାଫ୍ଟ ହେଉ, ମନି ଅର୍ଡ଼ର ହେଉ, ପୋଷ୍ଟାଲ ଅର୍ଡ଼ର ହେଉ କିମ୍ବା କ୍ୟାସ୍ ହେଉ, ଆକ୍ସେପ୍ଟ କରାଯିବ ନାହିଁ। କେବଳ ଆପଣ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ହିଁ ଆପଣ ଆପ୍ଲାଏ କରିପାରିବେ। A soft copy of recent passport size photograph, recent passport size photograph ଯେଉଁଟାକି 3 ୱିକ୍ସରୁ ଓଲ୍ଡର ହେଇନଥିବ, 3 ସପ୍ତାହରୁ ପୁରୁଣା ହେଇନଥିବ, ତାହା ଆପଣ ଅପଲୋଡ଼ କରିବେ। ଆଉ 100 KB ହେଇଥିବା ଦରକାର, 100 KB ହେଇଥିବା ଦରକାର, ଆଉ JPG ଆଉ JPG ଫର୍ମାଟ୍ରେ ଥିବା ଦରକାର। ଏବଂ ସ୍କାନ୍ଡ ଇମେଜ୍ 100 କେବିରୁ ଯଦି ଅଧିକ ହେବ, ତାହେଲେ ସେଇଟା ଆପ୍ଲିକେବଲ୍ ହେବ ନାହିଁ। ସେମିତିକି ଆପଣ କପି ଅଫ୍ ସିଗ୍ନେଚର, ଆପଣଙ୍କ ସିଗ୍ନେଚର ମଧ୍ୟ ସେଇ 100 କେବିର ହେଇଥିବା ଆବଶ୍ୟକ ଆଉ ଏଇଟା ମଧ୍ୟ ସେଇ JPG ଆଉ JPG ଫର୍ମାଟ୍ରେ ଥିବା ଆବଶ୍ୟକ। ଏବଂ ଅନଲାଇନ୍ ପେମେଣ୍ଟ ଆଉ processing of examination fees and valid email ID, mobile number, photograph, signature are mandatory fields without which applications will not be registered. ଆପଣଙ୍କୁ ଯଦି ଆପ୍ଲିକେସନ୍ ରେଜିଷ୍ଟର କରିବାର ଅଛି, ତାହେଲେ ଆପଣଙ୍କୁ examination fees, valid email ID, mobile numbers, photograph, ସିଗ୍ନେଚରକୁ ଆପଣଙ୍କୁ ସେଇ ଟାଇମ୍ରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ୱିଦାଉଟ୍ ଏନିଥିଙ୍ଗ ଆପଣମାନେ ଏଇ ପୋଷ୍ଟ ପାଇଁକି ଆପ୍ଲିକେବୁଲ୍ ହେଇପାରିବେ ନାହିଁ। ଆପଣ ଯଦି ଆପ୍ଲାଏ କରିବେ, ଦେଖିବେ ଆପଣ କେମିତି ଆପ୍ଲାଏ କରିବେ। ଆପଣ ପ୍ରଥମେ www.oav.edu.in ଆପଣ ଯିବେ। ସେଠି "Accept the terms and conditions" ଗୋଟେ ଥିବ, ସେଠି "I agree" button ଗୋଟେ ଚେକ୍ ବକ୍ସ ଥିବ, ଆପଣମାନେ ସେଠି କ୍ଲିକ୍ କରିବେ ଏବଂ ତାପରେ ଷ୍ଟାର୍ଟ ଗୋଟେ ବଟନ୍ ରହିଥିବ, ଆପଣ ତା ଉପରେ କ୍ଲିକ୍ କରିବେ। ଏବଂ ଷ୍ଟାର୍ଟ ବଟନ୍ ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ, ଯେଉଁଠିକି ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ମାଗିବ। ଆପଣ ଯେମିତି ଅଲଗା ସବୁଠି ସାଇନ୍ ଅପ୍ କରୁଛନ୍ତି, ସେମିତିକି ଏଇଠି ମଧ୍ୟ ସାଇନ୍ ଅପ୍ କରିବା ପାଇଁ ମାଗିବ। ଆପଣଙ୍କର ସମସ୍ତ ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଦେଇକି ଆପଣ ଲଗ୍ଇନ୍ କରିପାରିବେ ଏବଂ ଲଗ୍ଇନ୍ କଲା ପରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣଙ୍କୁ ଫଟୋ, ସିଗ୍ନେଚର ଆଉ ଫି ଆପଣ ଏଇଠାରେ ଡିପୋଜିଟ୍ କରିପାରିବେ। ଆପଣଙ୍କୁ ଡିପୋଜିଟ୍ କଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଜେନେରେଟ୍ ହେବ। ଆପଣଙ୍କ ରିସିପ୍ଟ ଜେନେରେଟ୍ ହେଲା ପରେ ଆପଣଙ୍କୁ ଗୋଟେ ୟୁନିକ୍ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆପଣଙ୍କୁ ଗୋଟେ ଆପଣଙ୍କ ମୋବାଇଲ ନମ୍ବର ହଉ କିମ୍ବା କୌଣସି ଆପଣଙ୍କର ଯେଉଁ ଇମେଲ୍ ID ଦେଇଛନ୍ତି ସେଟା ହଉ, ଆପଣଙ୍କୁ ସେଇଟାରେ ପଠାଇ ଦିଆଯିବ। ଏବଂ ଆପଣଙ୍କର ଯେଉଁ ଗୋଟେ ୟୁନିକ୍ ଗୋଟେ ରେଜିଷ୍ଟ୍ରେସନ୍ ଗୋଟେ ଆପଣ ଯେଉଁ ପେମେଣ୍ଟ ଯେତେବେଳେ କଲେ ଆପଣଙ୍କୁ ଗୋଟେ ରିସିପ୍ଟ ଜେନେରେଟ୍ ହେବ, ଆପଣ ସେ ରିସିପ୍ଟକୁ ଆପଣଙ୍କ ପାଖରେ ରଖିବେ। ଆପଣ ସେଇ ରିସିପ୍ଟଟାକୁ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ସେଇ ଟାଇମ୍ରେ ପ୍ରଡ୍ୟୁସ୍ କରିବେ। ଯଦି ଆପଣ ପ୍ରଡ୍ୟୁସ୍ କରୁନାହାନ୍ତି, ତାହେଲେ ଆପଣ କ୍ୟାଣ୍ଡିଡେଚର୍ସଟା ସେଇଠି ରିଜେକ୍ଟେଡ୍ ହେଇଯିବ। ଆପଣ ଦୟାକରି ଏଇ ଜିନିଷଟାକୁ ଧ୍ୟାନ ରଖିବେ। ଆଉ ଫଟୋଗ୍ରାଫ ଗୁଡ଼ାକ ଆପଣ ଯେମିତି କହିଲି, ଫଟୋଗ୍ରାଫଟା 3 ସପ୍ତାହରୁ ପୁରୁଣା ନ ହେବା ଆବଶ୍ୟକ ଆଉ 100 କେବିରୁ କମ୍ ହେବା ଆବଶ୍ୟକ। ଆଉ ଆପଣ ଯଦି ସାଇଜ୍ ଅଫ୍ the file ଯଦି ଲାର୍ଜ ଅଛି, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ୱେବସାଇଟ୍କୁ ଯାଇ ଆପଣଙ୍କୁ ଯେମିତି ହେଲେ ବି ଏଇସବୁ ଜିନିଷ 100 କେବିରୁ କମ୍ କରିବାକୁ ପଡ଼ିବ। ସେମିତିକି ସିଗ୍ନେଚରକୁ ଯଦି ନେବା, ସିଗ୍ନେଚରକୁ ଆପଣ ବ୍ଲାକ୍ ଆଉ ବ୍ଲୁ ପେନ୍ରେ ହେଇଥିବା ଆବଶ୍ୟକ ଏବଂ ହ୍ୱାଇଟ୍ ପେପରରେ ହେଇଥିବା ଆବଶ୍ୟକ ଏବଂ ଏଇଟା ମଧ୍ୟ 100 କେବିରୁ ତଳକୁ ହେଇଥିବା ଆବଶ୍ୟକ। ଯଦି ଆପଣ 100 କେବିରୁ ଅଧିକ ଆମାଉଣ୍ଟର ଯଦି ସେ ଫାଇଲଟା ରହୁଛି, ତାହେଲେ ଏଇଟା ଅପଲୋଡ଼ ହେବ ନାହିଁ। ଆଉ ସବମିସନ୍ ଅଫ୍ ଆପ୍ଲିକେସନ୍ସ ଫିସ୍, ଆପଣ ଯେତେବେଳେ ସବମିସନ୍ ଅଫ୍ ଆପ୍ଲିକେସନ୍ସ ଫିସ୍ ରଖିବେ, ଆପଣ ମେକ୍ ଅନଲାଇନ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରି, ଯେମିତି ମୁଁ ପୂର୍ବରୁ କହିଲି, ମେକ୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଯେମିତି ଦେଖିପାରୁଥିବେ, State Bank multi option payment system ଗୋଟେ ରହିଛି, ସେଠି ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର OAVS application ଫିସ୍ର ଯେଉଁ କ୍ୟାଟାଗୋରୀ ରହିଛି, ଆପଣ ସେଠି ଆପଣଙ୍କର ପେମେଣ୍ଟ କରିପାରିବେ। କେବଳ ପେମେଣ୍ଟଟି internet banking, credit card, debit card ମାଧ୍ୟମରେ ହିଁ କରାଯିବ। ଆଉ ଆପଣଙ୍କୁ ଯେତେବେଳେ ଅନଲାଇନ୍ ପେମେଣ୍ଟ କରିବେ, ଆପଣଙ୍କର ଗୋଟେ କନଫର୍ମେସନ୍ ମେଲ୍ ଯିବ ଏବଂ 48 ଘଣ୍ଟା ଭିତରେ ହିଁ ଆପଣଙ୍କୁ ମେଲ୍ ଯିବ। ଏବଂ ଆପଣ ଯଦି ମେଲ୍ ଯାଉନି, ତାହେଲେ ଆପଣ ଗ୍ରିଭାନ୍ସ ରିଡ୍ରେସାଲ୍ ଫର୍ମ ରହିଛି, ଆପଣମାନେ ଏଇ ଯେଉଁ oavhsclhelpdesk2021@gmail.com ରହିଛି, ଆପଣମାନେ ସେଠାରେ ଯାଇକି ଆପଣଙ୍କର ସମସ୍ତ ଗ୍ରିଭାନ୍ସ କିମ୍ବା କୌଣସି ଯଦି ପ୍ରୋବ୍ଲେମ୍ସ ରହୁଛି, ଆପଣମାନେ ସେଇଠି ଡିସ୍କସନ୍ କରିପାରିବେ।
ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଉଛି, ଯେମିତିକି ଗ୍ରିଭାନ୍ସ ରିଡ୍ରେସାଲ ଫର୍ମ ରହିଛି। ଏଇଟା ହେଉଛି ଗ୍ରିଭାନ୍ସ ରିଡ୍ରେସାଲ ଫର୍ମ, ଯେଉଁଟାକି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟର ସବା ଲାଷ୍ଟ ପେଜ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ପିନ୍ କରିଦେଇଛି। ଆପଣମାନେ ସେଠାରୁ ମଧ୍ୟ ଡାଇରେକ୍ଟ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣମାନେ ଦେଖି ମଧ୍ୟ ପାରିବେ। ଆଜି ପାଇଁ ତ ସେସନ୍କୁ ଏତିକି ରଖିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଏଇସବୁ ଲାଇକ୍, ସେୟାର ଆଉ ସବସ୍କ୍ରିପସନ୍ କଲେ ବହୁତ ପିଲା ଉପକୃତ ହୋଇପାରିବେ, ବହୁତ ପିଲାଙ୍କୁ ଏଇସବୁ ନିଯୁକ୍ତି ସମ୍ପର୍କିତ ଖବର ମଧ୍ୟ ମିଳିପାରିବ। ଆଉ ଆମର କ୍ଲାସ୍ ମଧ୍ୟ ଆପଣ ନିୟମିତ ଭାବରେ କରନ୍ତୁ। ଆମର କ୍ଲାସ୍ ମଧ୍ୟ ଅପଲୋଡ଼େଡ଼ ହେଉଛି। ଆପଣମାନେ ବିଭିନ୍ନ ସବଜେକ୍ଟର କ୍ଲାସେସ୍, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଦରକାର, ଆପଣଙ୍କୁ ଏଇ କ୍ଲାସ୍ ଗୁଡ଼ାକ ମଧ୍ୟ ଆମ ଚ୍ୟାନେଲରେ ମିଳିଯିବ। ତ ଆଜି ପାଇଁ ତ ସେସନ୍କୁ ଏଇଠି ରଖିବା। ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।